ଖୋର୍ଦ୍ଧା ଟାଙ୍ଗିରେ ବଡ଼ ଧରଣର ଅଘଟଣ। ଟାଙ୍ଗିରେ ବିସ୍ଫୋରଣରେ ଗଲା ୪ ଜୀବନ, ଅନ୍ୟ ୪ ଜଣ ଗୁରୁତର। ଦେଖିବା ଏ ସମ୍ପର୍କିତ ଅପଡେଟ୍। ଖୋର୍ଦ୍ଧା ଟାଙ୍ଗିରେ ଭୟଙ୍କର ବିସ୍ଫୋରଣ। ଟାଙ୍ଗିରେ ବାଣ ତିଆରି ବେଳେ ବିସ୍ଫୋରଣ ଘଟି ୪ ଜଣଙ୍କର ମୃତ୍ୟୁ, ୪ ଜଣ ଗୁରୁତର ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ୩ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁରରେ ବାଣ ପ୍ରସ୍ତୁତି ବେଳେ ଏହି ବିସ୍ଫୋରଣ ଘଟିଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଏସ୍ପି ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ମୃତକମାନେ ହେଉଛନ୍ତି ଭୂଷଣ୍ଡପୁର ବେହେରା ସାହିର ୪୫ ବର୍ଷୀୟ ନିରଞ୍ଜନ ବେହେରା, ୨୦ ବର୍ଷୀୟ ବରଜୁ ବେହେରା, ବାଦୁରାବର ଗାଁର ୭୦ ବର୍ଷୀୟ ବୃନ୍ଦାବନ ସାହୁ ଏବଂ ନିରାକାରପୁରର ସହଦେବ ବେହେରା। ଯାହା ଜଣାପଡ଼ିଛି, ଗାଁ ଦୋଳରେ ଏହି ବାଣ ଫୁଟାଯାଇଥାନ୍ତା। ତେବେ ବିନା ଅନୁମତିରେ ବାଣ ତିଆରି ଚାଲିଥିଲା ଏବଂ ସରକାରୀ ଜାଗାରେ କିନ୍ତୁ ବାଣ ତିଆରି କରାଯାଉଥିଲା। ଦୋଳ ପୂର୍ଣ୍ଣିମା ପାଇଁ ଭୂଷଣ୍ଡପୁର ଆତସବାଜି ପ୍ରତିଯୋଗିତା ହୋଇଥାଏ। ଏଥିପାଇଁ ବାଣ ପ୍ରସ୍ତୁତି ଚାଲିଥିବା ବେଳେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି।
ଜାଣିବାକୁ ପାଇଲି ଯେ ବାଣ ଫୁଟାରେ କେତେ ଲୋକ ଆହତ ହୋଇଛନ୍ତି। ଆଉ ଏଠି ଆସି ଦେଖିଲା ବେଳକୁ ମୋତେ ଦେଖିଲି ଯେ ୪ ଜଣ ଲୋକ ମୃତ ହୋଇଛନ୍ତି। ତ ସେ ସିରିୟସ୍ ମୃତ କହନ୍ତି, 90% ମାନେ ଇଞ୍ଜୁରି ହେଇଛି, ବର୍ନ ଇଞ୍ଜୁରି। ତ ଆଉ ୩ ଜଣଙ୍କୁ ଆମକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରେଫର କରାହେଇଥିଲା। ଯେଉଁମାନେ ସିରିୟସ୍ କଣ୍ଡିସନରେ ଥିଲେ ସେମାନଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏମ୍ସକୁ ରେଫର ହେଇଛି।
ଅରାଉଣ୍ଡ 10:45 ଗୋଟେ ଇନଫର୍ମେସନ୍ ପାଇଥିଲେ କି ଏମିତି ଗୋଟେ ଫାୟାର ଆକ୍ସିଡେଣ୍ଟ ହେଇଛି। ଦେନ୍ ସାଙ୍ଗେ ସାଙ୍ଗେ हम fire brigade, then police team, ଆପଣଙ୍କ ରେଭିନ୍ୟୁ ଟିମ୍ ସମସ୍ତ ଲୋକ ପଠାଇଥିଲେ। ସୋ ଆଜ୍ ଅଫ୍ ନାଉ जो ଇନଫର୍ମେସନ୍ हम ପାଇଛି, ଆବାଉଟ୍ 4 କ୍ୟାଜୁଆଲିଟିସ୍ ହେଇଛି ଆଣ୍ଡ ଆବାଉଟ୍ 4 ଲୋକଙ୍କ କ୍ରିଟିକାଲ କଣ୍ଡିସନ୍ ଅଛି। जो କ୍ରିଟିକାଲ କଣ୍ଡିସନ୍ ଅଛି ତାଙ୍କୁ हम ଅଲରେଡ଼ି DHH को ରେଫର କରିଛି ଆଣ୍ଡ ତାଙ୍କ ଟ୍ରିଟମେଣ୍ଟ ଚାଲିଛି। And as from preliminary enquiry ଏ ଲାଗୁଛି କି this is totally illegally ସେମାନେ ଫାୟାର କ୍ରାକର୍ସ ମ୍ୟାନୁଫ୍ୟାକ୍ଚର କରୁଛନ୍ତି। ସୋ ସେ ଡିଟେଲ ଏନକ୍ୱାରି ହେବ and as per law we will take action. As of now top priority is ତାଙ୍କର ଟ୍ରିଟମେଣ୍ଟ ଆଣ୍ଡ ଟ୍ରିଟମେଣ୍ଟ ପାଇଁ जो all facilities we are extending.
ଦୁଃଖଦପୂର୍ଣ୍ଣ ଘଟଣା ଆମ ଅଞ୍ଚଳ ପାଇଁ। କାଲି ପବିତ୍ର ହୋଲି ଦିବସ ଉପଲକ୍ଷେ ଲୋକମାନେ ବହୁ ଆଡ଼ମ୍ବରରେ, ବହୁ ଉତ୍ସାହ ସହିତ ଆମ ଅଞ୍ଚଳର ସମସ୍ତ ଲୋକ ଅପେକ୍ଷା କରିଥାନ୍ତି କେତେବେଳେ ବାଣର ବ୍ୟବସ୍ଥା କରାଯିବ, ଯାହା ଲୋକମାନେ ତାଙ୍କର ସମସ୍ତ ପରିଶ୍ରମ କରି କରାଯାଏ। ଏଠି ଦୁଃଖଦ ଘଟଣା ଆମ ଅଞ୍ଚଳ ପାଇଁ, ସବୁଆଡ଼େ ଗୋଟେ ଶୋକର ଛାଇ ଖେଳିଯାଇଛି।
ଆଜି ସମସ୍ତେ ମର୍ମାହତ ଦୁଃଖରେ, କାରଣ ଏକ ଗଣପର୍ବ ଆସନ୍ତାକାଲି ପାଳନ କରିବା ଯାଉଥିବା ସମୟରେ ଏକ ବାଣ ବିସ୍ଫୋରଣ ଆମ ଅଞ୍ଚଳରେ ଘଟିଲା ଭୂଷଣପୁରରେ, ଯାହାକି ୪ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଆଉ ୪ ଜଣ ମଧ୍ୟ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେଣୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେଇ ୪ ଜଣ ବ୍ୟକ୍ତିଙ୍କ ଅମରାତ୍ମା ସଦ୍ଗତି ହେଉ।
ଏଇଟା ଗୋଟେ ଦୁଃଖଦ ଘଟଣା। ତେଣୁ ଦେଖୁଛନ୍ତି ତ, ୪ ଜଣଙ୍କର ଏଥିରେ ମୃତ୍ୟୁବରଣ ହେଇ ୩ ଜଣ ଆହତ ହେଇକରି ମେଡ଼ିକାଲ ଯାଇଛନ୍ତି। ଆମର ପ୍ରଶାସନ ଆସିକରି ଏଠି ସମସ୍ତ ପ୍ରକାର ସହଯୋଗ କରିକିରି କେମିତି ଆହତମାନଙ୍କୁ ଚିକିତ୍ସା କରାଯିବ, ତା ସହିତ ଏଠୁ ବର୍ତ୍ତମାନ ଶବ ଗୁଡ଼ା ନିଆଗଲାଣି ଆମର ପୋଷ୍ଟମର୍ଟମ୍ ପାଇଁ। ପ୍ରଶାସନ ଅଛି, କଲେକ୍ଟର ଆସିଥିଲେ, SP ଆସିଥିଲେ, ଆମର ସବ୍ କଲେକ୍ଟର ଆସିଥିଲେ, ଆମର SDPO ଆସିଥିଲେ, BDO, ତହସିଲଦାର, ସବୁ ମେଡ଼ିକାଲ ଷ୍ଟାଫ୍ ସମସ୍ତେ ଆସିଥିଲେ ଏଠିକି।